ନା ଦୌଲକାଣ୍ଡ, ଆମର୍ କୁମ୍ଭାରପଡ଼ା ଥି ଘର୍, 31 ନମ୍ବର ୱାର୍ଡ଼ ଥି ଆମେ ରହୁଛୁଁ। ପାଏନ୍ ନାଇଁ ଆଏବାର୍କେ 8 ଦିନ ହେଲାନ। ପାନି ଲାଗି କେତେ ଅସୁବିଧା ହଉଛୁ। ପାଏନ୍ ପାଏନ୍ ବୋଲିକିରି ଆମର୍ ଜୀବନ ପଲେଇ ଗଲାନ। ଖାଲି ଟ୍ୟାଙ୍କର୍ ମାନେ ଦୁଇଟା ଆସୁଛେ, ଦେଇ ଦଉଛେ। ଆମେ ଯାଇକିରି କମ୍ପ୍ଲେନ୍ ବି କଲୁନ, ପାଏନ୍ ନାଇଁ ଦେବାର୍କେ। ଆର୍ ଆମେ କେନ୍ତା କରି ଚଲ୍ମୁ? କୁମ୍ଭାରପଡ଼ାର୍ ମଝାନ ରହିକିରି ବି ଆମକୁ ପାଏନ୍ ନାଇଁ ମିଲବାର୍କେ। ସବୁଆଡ଼େ ପାଏନ୍ ଆଉଛେ, ଆମର୍ ଘର୍ମାନଙ୍କୁ ପାଏନ୍ ନାଇଁ ଆଏବାର୍କେ ହେଲା। ମୁଇଁ ଏତ୍କି କହେମି।
ଆଜ୍ଞା, ଷଷ୍ଠୀ ଯାତ୍ରା ହଉଛେ, 44 ଡିଗ୍ରୀ ଖରାରେ ଦେଖୁଛନ୍ ପାଣିର ଅସୁବିଧା। PHD ନିକେ ଯାଇଥିଲୁ ଆମେ, କହିକରି ବି ଆଇଛୁଁ, କିନ୍ତୁ ଯଦି ଆମର ଅସୁବିଧା ସମାଧାନ ନାଇଁ ହେଲା, କଲେକ୍ଟର ଅଫିସ୍ ଯାଇକରି ଆମେ ଧାରଣା ଦମୁ। ବହୁତ ଅସୁବିଧାରେ ଅଛୁଁ। ଆମର୍ ଘର ପରିବାର ପାଣି ଲାଗି ଏକଦମ ଡହକ ବିକଲ ହେଲେନ। ନଏତ୍କେ ଲାଷ୍ଟରେ ପାଣି ନେଇଯିବାର୍କେ ପଡ଼ବା ଆମକୁ, ଜାଣିଲେ କି ନି? ଇନ କୁଆଁ କୁଇଁ ବୋରିଂ ଫୋରିଂ ସବ୍ ଖରାପ ହେଇକିରି ପଡ଼ିଛି।
पानी नहीं आ रहा है, आज 4-6 दिन हो गए, एकदम भी पानी नहीं है। टैंकर आता है, आगे तक आता नहीं है। वहाँ कंप्लेन करी, उसका भी कुछ सुनवाई नहीं है, कुछ नहीं। अभी षष्ठी भी है और इतनी गर्मी है, तीनों टाइम पानी लगता है, बच्चे वाला घर है, एकदम पानी नहीं आ रहा है। बहुत परेशान हो गए हम लोग।
कहाँ कहाँ पे आप अभियोग किए हैं आप लोग?
हम लोग जहाँ PHD office में वहाँ पर करके आए हैं कंप्लेन, लेकिन वहाँ से भी कुछ वो नहीं है। खाली एक टैंकर भेज देते हैं, तो एक टैंकर में पूरे पाड़े में क्या होगा? दो दो बाल्टी पानी में पूरा दिन कैसे करेंगे? पकाना, करना, बर्तन धोना, कपड़े धोना।
कितना फैमिली है पाड़ा में और कितना लोग होंगे?
पाड़ा में तो बहुत सारे घर है, कम से कम 500 घर है। 500 घर में एक टैंकर में क्या होगा? सब एक एक बाल्टी पानी लेंगे तो सबके बच्चे हैं, सब है, त्यौहार का टाइम है अभी, है ना? इसीलिए बहुत प्रॉब्लम हो रहा है। कुछ करिए आप लोग।
ଆପଣମାନଙ୍କ ଠାରୁ ଏଇଟା ଜାଣିଲା ପରେ ମୁଁ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ସହିତ କଥା ହେଉଥିଲି। ଯଦିଓ ସେଠି ୱାଟର ଟ୍ୟାଙ୍କର ଦିଆଯାଇଛି, କ'ଣ ଇସ୍ୟୁ ଅଛି, PHE pipe line ଅଛି ବୋଲି ଆପଣମାନେ ବି କହୁଛନ୍ତି। ତେଣୁ ମୁଁ ସେ ରିଗାର୍ଡ଼ିଂ କଥାବାର୍ତ୍ତା ହେଇଗଲିଣି। ସେ ଯାଇକି ଦେଖିବେ ଯେ ପ୍ରକୃତରେ କ'ଣ ଇସ୍ୟୁ ଅଛି, ତାକୁ ରିଜଲ୍ଭ କରିବେ। ଆଉ ଯଦି ଇମିଡ଼ିଏଟ୍ ରିଜଲ୍ଭ ନ କରିହେବ, ତାହେଲେ ସେ ୱାଟର ଟ୍ୟାଙ୍କର ଅଧିକ ବ୍ୟବସ୍ଥା ମଧ୍ୟ କରିବେ।
ସାର୍, 44 ଡିଗ୍ରୀ ଖରାରେ ସାର୍ 8 ଦିନ ହେଲାଣି ସେମାନେ ଡହଳ ବିକଳ ହେଉଛନ୍ତି।
ଏଇଟା ତ ମୋ ନଲେଜରେ ନଥିଲା, ତଥାପି ନଲେଜକୁ ଆସିଲା ପରେ ଇମିଡ଼ିଏଟ୍ ମୁଁ କଥାବାର୍ତ୍ତା ହେଇଛି। ସେମାନେ ଲୋକ ପଠାଉଛନ୍ତି, ଦେଖି ସାରିଲା ପରେ ହେଉଛି ଯଦି ପାଣି ସେମିତି ପ୍ରୋବ୍ଲେମ୍ ହେଇଥିବ, ତାକୁ ଇମିଡ଼ିଏଟ୍ ରିଜଲ୍ଭ କରିବା ପାଇଁ ପଦକ୍ଷେପ ନେବୁ।